ପ୍ଲସ୍ ଖବର ହିଁ ଖବର।
କଟକ ପୂର୍ବାଞ୍ଚଳର ଅଗ୍ରଣୀ ଶିଶୁ ଅନୁଷ୍ଠାନ ଜୁନିୟର ଷ୍ଟାର ପକ୍ଷରୁ ଏକ ନିଆରା ଢଙ୍ଗରେ ବସ୍ତି ପିଲାମାନଙ୍କ ସହ ରଜ ଉତ୍ସବ ପାଳନ କରାଯାଇଛି। ମହାମାରୀ କରୋନା ଜନିତ ଲକଡାଉନ୍ ଓ ସଟ୍ଡାଉନ୍ କଟକଣା ପାଇଁ ରଜର 2 ଦିନ ପୂର୍ବରୁ ଜୁନିୟର ଷ୍ଟାର ସଭ୍ୟମାନେ ନିକଟସ୍ଥ ଶବର ସାହି ବସ୍ତିକୁ ଯାଇ ସେଠାରେ ଥିବା କୁନି କୁନି ପିଲାମାନଙ୍କୁ ତଥା ଆଶାକର୍ମୀମାନଙ୍କୁ ନୂତନ ବସ୍ତ୍ର ଓ ଶାଢ଼ୀ ସହ ବିସ୍କୁଟ୍ ଏବଂ ବହି ଖାତା ବଣ୍ଟନ କରିଥିଲେ। ଏହି ଅବସରରେ ପିଲାମାନେ ସେଠାରେ ଉପସ୍ଥିତ ଥିବା ବସ୍ତି ପିଲାଙ୍କୁ ସାମାଜିକ ଦୂରତା କିପରି ରକ୍ଷା କରାଯାଇପାରିବ ସେ ସମ୍ପର୍କରେ ବୁଝାଇଥିଲେ। ଗରିବ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଜୁନିୟର ଷ୍ଟାରର ଏହି ପ୍ରୟାସକୁ ଅନେକ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ଏଥିରେ ଜୁନିୟର ଷ୍ଟାର୍ ତରଫରୁ ଅଭିଷେକ ସୀମାଦ୍ରି, ଅମ୍ଳାନ ଦାସ, ଅନିତ୍ୟ ଅରୁପ୍ରକାଶ ଦାସ, ଶ୍ୱେତା ଷଡ଼ଙ୍ଗୀ ଓ ଦେବରାଜ ନନ୍ଦ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବିଶିଷ୍ଟ ସମାଜସେବୀ ତଥା କରୋନା ଯୋଦ୍ଧା ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା, ଅଜିତ କୁମାର ଦାସ, ହିମାଂଶୁ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ପ୍ୟାଣ୍ଡେମିକ୍ ସମୟରେ ମାନେ ଆମେ ସମସ୍ତେ ତ ଏଇ ପର୍ବକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରିପାରୁଛୁ, କିନ୍ତୁ ଏମାନଙ୍କର ସବୁ ଏମାନେ ଏଇ ପର୍ବକୁ ସେଲିବ୍ରେଟ୍ କରିପାରୁନାହାନ୍ତି। ତ ଆମେ it's a way of sharing of happiness only. ଆଉ ଖୁସି ବାଣ୍ଟିଲେ ବଢ଼େ ଆକ୍ଚୁଆଲି। ସେଇ ଖୁସିରେ ଆମେ ଛୋଟ ଛୁଆଙ୍କୁ ଦେଇଛୁ, ଆଉ ଯେହେତୁ ଆମେମାନେ ବିଦ୍ୟାର୍ଥୀ, ଆମେମାନେ ବି ସେମାନଙ୍କୁ ଦେଇଛୁ। ବହୁତ ଖୁସି ଲାଗିଲା ଏସବୁ କରିକି। ଝିଅମାନେ ତ ବହୁତ ଉତ୍ସାହିତ ଏ ପର୍ବ ପାଇଁ। 3 ଦିନ ନ୍ୟୁ ଡ୍ରେସ୍ ଆଉ ଦୋଳି ଫୋଳି ଖେଳନ୍ତି, ଭେରାଇଟିଜ୍ ଅଫ୍ ଆକ୍ଟିଭିଟିଜ୍ କରନ୍ତି। ବଟ୍ ଯେହେତୁ କରୋନା ସମୟଟା, ଆମକୁ ଆମର ଦେହ ପ୍ରତି ବି ସଚେତନତା ରଖିବା କଥା। ପର୍ବ ତ ଆମେ ପ୍ରତିବର୍ଷ କରୁଛୁ, କିନ୍ତୁ ଏଇଟା ଯଦି ଏହି ସମୟରେ ହେଇଛି ତ ଆମକୁ ପାଳିବା କଥା।
ମୁଁ ଅଭିଷେକ, ଆମର ଜୁନିୟର ଷ୍ଟାର୍ସର ପ୍ରେସିଡେଣ୍ଟ। ଆମେ ଆଜି ଏ ରଜ ମହୋତ୍ସବ ଉପଲକ୍ଷେ କିଛି ବସ୍ତି ପିଲାଙ୍କୁ ଆଉ ଆମର ଆଶାକର୍ମୀର କିଛି ଦିଦିମାନଙ୍କୁ ଆଜି ତାଙ୍କୁ ସମ୍ମାନ ଦେଇଛୁ। ସେମାନେ ଦିନରାତି ଏଇ କରୋନା ମହାମାରୀ ବେଳକୁ କିଛି ଗରିବ ଲୋକଙ୍କର ସବୁବେଳେ ସହାୟତା କରିଛନ୍ତି ଅନେକ ଅନେକ ବାଟରେ। ଆମେ ସେମାନଙ୍କୁ ଆଜି ଶାଢ଼ୀ ଦେଇକି ତାଙ୍କୁ ସମ୍ମାନିତ କରିଛୁ ଏବଂ କୁନି କୁନି ଛୁଆମାନଙ୍କୁ ଖାଇବା, ବସ୍ତ୍ର ଏବଂ କପି ଘରିଆ ଦେଇ ତାଙ୍କର ଉତ୍ସାହ ବଢ଼େଇଛୁ। ଏବଂ ଆମେ ବହୁତ ବହୁତ ଜଣ, ଆମର ଯେତେ ଗ୍ରୁପରେ ଯେତେ ସାରା ପିଲା ଅଛନ୍ତି, ସମସ୍ତଙ୍କର କୋସିସ ଯୋଗୁଁ ଏଇ କାମଟା ଆଜି ଆମେ କରିପାରୁଛୁ। ତ ଏସବୁ ଯାହା ବି ଆଜି ଆମେ କଲୁ, ଆମ ଜୁନିୟର ଷ୍ଟାର୍ସ ଗ୍ରୁପର କାମ ସବୁ। କିଛି ମନ ଦୁଃଖ କରିବାର ନାହିଁ ସେମିତି ପିଲାମାନଙ୍କୁ ଯେ ଏ ବର୍ଷ ଆମେ ରଜ କରିପାରୁନୁ କି ଗଭର୍ଣ୍ଣମେଣ୍ଟ ଏସବୁ କହିଛି। ସେସବୁ ଯାହା ବି ଗଭର୍ଣ୍ଣମେଣ୍ଟ କହୁଛି ଆମର ଭଲ ପାଇଁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। ମହାମାରୀ ଆଉ କିଛି ଦିନର କଥା, ତାପରେ ପୁଣି ଆର ବର୍ଷକୁ ଆମେ ରଜ ଯେମିତି ପାଳୁ ସେମିତି ପାଳିପାରିବୁ।
ଠିକ୍ ଅଛି ସାର୍, ଟିକେ ପରିଚୟଟା ଦେବେ।
ମୁଁ ହେଉଛି ସଞ୍ଜୟ କୁମାର ଜେନା, ଆମ 47 ନମ୍ବର ୱାର୍ଡ଼ ମହାନଦୀ ବିହାରର ଅଧିବାସୀ। ଦେଖନ୍ତୁ, ବିଶ୍ୱରେ ବର୍ତ୍ତମାନ ଯେଉଁ ମହାମାରୀ, ଯେଉଁ ବିପତ୍ତି ଆମ ପାଖରେ ଉଭା ହେଇଛି, କରୋନା ଭାଇରସ୍, ସବୁବେଳେ ଲକଡାଉନ୍ ସଟଡାଉନ୍ ଧରି ସେମାନେ ଅହରହ ଭାବରେ ଚାଲିଥିବାରୁ ଏ ଯେଉଁ ଅଗ୍ରଣୀ ଅନୁଷ୍ଠାନଟା ହେଉଛି ଏ ଅଞ୍ଚଳର, ଏ ପୂର୍ବାଞ୍ଚଳର ସବୁଠୁ ଜୁନିୟର ଷ୍ଟାର। ବିଶେଷ କରି ସେମାନେ ପ୍ରତିବର୍ଷ 6 ବର୍ଷ ଧରି ସେ କାର୍ଯ୍ୟ କରୁଛନ୍ତି ଯେ ସାଇନ୍ସ ଏକ୍ଜିବିସନ୍, ଯାହାକି ସାଇନ୍ସ କ୍ଲବ୍ ଭାବରେ ପରିଚିତ।
ଦିଅନ୍ତୁ।
ଆଜି ଏକ ନିଆରା ଢଙ୍ଗରେ ଯେଉଁ ଜୁନିୟର ସାଇନ୍ସ କ୍ଲବ୍, ଆମର ଜୁନିୟର ଷ୍ଟାର, ସେମାନେ କ'ଣ କରିଛନ୍ତି ଯେ ତାଙ୍କର ଯେଉଁ ସହାୟତା ରାଶି ସେ ବଢ଼େଇଛନ୍ତି। କାହାକୁ? ବସ୍ତି ବାସିନ୍ଦାରେ ରହିଥିବା ଯେଉଁ ଛୋଟ ଛୋଟ କୁନି ପିଲାମାନଙ୍କୁ ଆଜି ତାଙ୍କୁ ନୂତନ ବସ୍ତ୍ର ଦେବା, ପାଠ୍ୟପୁସ୍ତକ ଦେବା ଏବଂ ଖାଦ୍ୟ ପୁଡ଼ିଆ, ଶୁଖିଲା ଖାଦ୍ୟ ପୁଡ଼ିଆ ଦେଇ ତାଙ୍କ ମନରେ ହସର ବାତାବରଣ ଦେଇଛନ୍ତି। ରଜର ଅବ୍ୟାହତ ପୂର୍ବରୁ ଯେ ବର୍ତ୍ତମାନ ରଜଟା ଯେମିତି ଫିକା ପଡ଼ିଯାଇଛି, ତାଙ୍କ ଭିତରେ ସେ ମନୋଭାବ ନ ହଉ, ସାମାଜିକ ପ୍ରକ୍ରିୟାରେ ଆମର ଯେଉଁ ରଜ ଚାଲିଛି, ଚଳନ୍ତି ପ୍ରଥା ଚାଲିଛି, ତାକୁ ତାଙ୍କରି ଭିତରେ ଏଇ ଯେଉଁ କାର୍ଯ୍ୟ କରିଛନ୍ତି, ମୁଁ ଜଣେ ବ୍ୟକ୍ତିଗତ ଭାବରେ ସର୍ବପ୍ରଥମେ ସାଧୁବାଦ ଦେଉଛି ଯେ ଆଜିର ମୁଖ୍ୟ ସ୍ରୋତକୁ ଯେଉଁ ଜୁନିୟର ଷ୍ଟାର କ୍ଲବର ସମସ୍ତ ସଦସ୍ୟ ବନ୍ଧୁକୁ ଆମେ ସାଧୁବାଦ ଦେଉଛୁ ଯେ ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି। କେବଳ ସେତିକି ନୁହେଁ ଯେ ଏମାନେ ୱାରିୟର ସାଜିଥିବା ଆଶା କର୍ମୀ, ଅଙ୍ଗନବାଡ଼ି ଦିଦି, ସେମାନଙ୍କୁ ବି ମଧ୍ୟ ଘର ଘର ବୁଲି ଏ ଯେଉଁ କୋଭିଡ଼-19ରେ ବସି ତାଙ୍କୁ ବି ମଧ୍ୟ ତାଙ୍କୁ ନୂତନ ବସ୍ତ୍ର ଦେଇକି ତାଙ୍କ ମନରେ ବି ଖୁସି ଆଣିଛନ୍ତି, ତାଙ୍କୁ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରିଛନ୍ତି। ରଜରେ ଏଭଳି ଭାବରେ ହେଇଛି। ଆଜି ତ ରଜରେ ମୋର ଗୋଟିଏ ବାର୍ତ୍ତା ହେଉଛି ଯେ ଆମ ଭିତରେ ଯେଉଁ ସାମାଜିକ ପ୍ରକ୍ରିୟା, ଯେଉଁ ସାମାଜିକର ଯେଉଁ ପ୍ରଥା, ଆମ ରଜ 3 ଦିନ ଧରିକିନା ଯେଉଁ ଚାଲିଥିବା କାର୍ଯ୍ୟକ୍ରମ, ପୋଡ଼ ପିଠାଠୁ ଆରମ୍ଭ କରି ଆମେ ଯେଉଁ ହସ ଖୁସି ଦେଇ ଖେଳିବା, ଇଏ ଏକ ଭିତରେ ରହିଥିଲେ ମଧ୍ୟ ସାମାଜିକ ଦୂରତା, ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର, ଜୀବନ ଏବଂ ଜୀବିକା ମଧ୍ୟରେ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇ ଭିତରେ ଆମ ପାଖରେ ଯେଉଁ ରହିଥିବା ସାଂସ୍କୃତିକ କାର୍ଯ୍ୟ, ମାନେ 12 ବର୍ଷରେ 13 ପରବ ଆମର କାର୍ଯ୍ୟକ୍ରମ ଓଡ଼ିଆର। ତେଣୁ ଓଡ଼ିଆକୁ ଆମେ ଏଇଭଳି ଭାବରେ କରିବା, ହସ ଖୁସି ଭିତରେ ବି ମଧ୍ୟ ଆମେ ସମସ୍ତେ ଏକାଠି ହେଇକିନା ଆମ ଭିତରେ ସାମାଜିକ ଦୂରତା, ମାସ୍କ ଏବଂ କରୋନାର ଆକ୍ଟିଭିଟିଜ୍ ଭିତରେ ଆମେ ଯେତିକି ସରକାର ଗାଇଡ଼ଲାଇନ୍ କରିଛି ତାକୁ ପାଳନ କରିବା।